ଭାଇ କଣ୍ଟାରେ। ଆଉ ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଉଠି ଆସିଲା ଭାରି, ଦେଖିପାରୁଥିବେ ପାହାଡ଼ ପାଖାପାଖି ଆମେ ପହଞ୍ଚି ଆସିଲା ବାହାରି। ହ୍ୟାଲୋ ଭାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମସ୍ତ ଥିବେ। ଆଉ ଦେଖିପାରୁଥିବେ ଆଜି ଜଙ୍ଗଲରେ ଭିଡ଼ିଓଟା ସୁଟ୍ ହେଉଛି। ଦେଖିପାରୁଥିବେ ଏଇଟା ଜଙ୍ଗଲ ଭିତରକୁ ଆମେ ପୁରାପୁରି ଆସିଲା ବାହାରି। ଆଉ ଭିଡ଼ିଓଟା ବର୍ତ୍ତମାନ ଏଇଠି ସୁଟ୍ ହିଁ ହେଉଛି। ଆଉ ଆକ୍ଚୁଆଲି ଆଜି ଆମର ଆଡ଼ଭେଞ୍ଚର ପ୍ରୋଗ୍ରାମ୍ ଅଛି ନା, ଆମର ନାକିରଦୋଲ ଡିଗ୍ରୀ କଲେଜର NCC ପିଲା ଯେତେ ସବୁ ଆସିଛନ୍ତି। ଆକ୍ଚୁଆଲି ଆମ ଦୁଇଟି ଗ୍ରୁପ୍ କରାହେଇଛି, ତ ବଏଜ୍ ଆଣ୍ଡ ଗାର୍ଲସ। ତ ଆମର ସେଇଠି ଗୋଟେ ପର୍ବତ, ବଡ଼ ପର୍ବତଟେ ଅଛି, ସେଇଟା ନାଁ ହେଉଛି ଆମର ସିନ୍ଦରକଲି ପର୍ବତ। କ'ଣ କରାହେଇଛି ନା, ଦୁଇଟା ଗ୍ରୁପ୍ ଯେଉଁ କରାହେଇଛି, ସେଇ ଦୁଇଟା ଗ୍ରୁପ୍ର ଗୋଟେ ଆମେ ମାକଡ଼ ଚୁଆ ମାନେ ଗୋଟେ ଆମେ ପ୍ଲେସ୍ଟେ, ଗୋଟେ ଜାଗାଟେ ଦିଆହେଇଛି ସେମାନଙ୍କୁ। ତ ସେଇଠି ସେମାନେ କେଉଁ ଗ୍ରୁପ୍ ଆଗ ଫାଷ୍ଟ ପହଞ୍ଚୁଛନ୍ତି, ସେଇଟା ତାଙ୍କ ଫାଷ୍ଟ ଟାସ୍କ ରହିଲା। ତ ଆମେ ବର୍ତ୍ତମାନ ଯାଉଛୁ, ଆମର ଅଲଗା ରୁଟ୍, ତାଙ୍କର ଅଲଗା ରୁଟ୍। ତ ଆମେ ଚାଲନ୍ତୁ, ଆମର ଆମ ରୁଟ୍ରେ ଥିବୁ, ତ ସେମାନେ ତାଙ୍କ ରୁଟ୍ରେ ଆସିବେ। ପ୍ରଥମେ କେଉଁ ଗ୍ରୁପ୍ ପହଞ୍ଚୁଛନ୍ତି ଦେଖିବା। ଫାଇନାଲି ସେମାନେ ଦେଖିପାରୁଥିବେ, ଆମେ ଯାହା ନେତୃତ୍ୱରେ ଆସିଛୁ, ସେ ଆମ ମାନେ ଆମ ଗହଣରେ ଅଛନ୍ତି, ଦେଖିପାରୁଥିବେ। ସେ ସବୁ ଡିଟେଲ୍ ଆକ୍ଚୁଆଲି କହିବେ। ସାର୍, ଟିକେ କହିଦିଅନ୍ତୁ।
ଆମର ନାକିଦୌଳ ଏବଂ ଦେବଗଡ଼ ସୀମାରେ ଥିବା ସିନ୍ଦରକଲିଆ ପାହାଡ଼କୁ ଆମେ ଯେଉଁଟାକି ଲଗଭଗ ଜମି ସତରରୁ 3000 ଫୁଟ ଉପରକୁ ପିଲାମାନଙ୍କୁ ଧରିକିନା ଆମେ ଚଢ଼ାଉ କରିବୁ। ଆଉ ସେ ପରିପ୍ରେକ୍ଷୀରେ ପିଲାମାନଙ୍କୁ ଅଲଗା ଟାସ୍କ ଦିଆହେଇଛି, ଆମମାନଙ୍କର ଅଲଗା ଟାସ୍କ ଅଛି। ପିଲାମାନେ ଏ ପାହାଡ଼ରେ ଆମ ଟିମ୍କୁ ଖୋଜିକିନା ବାହାର କରିବେ ଏବଂ ଏଇ ଏପଟେ ଯେଉଁ ଅଛି ନରସିଂହତଇଲା, ଦେବଗଡ଼ର ଲାଷ୍ଟ ସୀମା ଏବଂ ସମ୍ବଲପୁରର ରେଙ୍ଗାଲି ପଞ୍ଚୁ, ସେ ଗ୍ରାମକୁ ବାହାରିବୁ। ପାହାଡ଼ ଖୋଲରୁ ବୋହି ଆସିଛି ଆକୁ। ଇଏ ତ ଛୋଟ ମୋଟ, ଯେହେତୁ ଏ ଜଙ୍ଗଲରେ ସବୁବେଳେ ପାଣିର ଉପସ୍ଥିତି ରହିଛି ଏବଂ ଏ ପାଣିର ପାର୍ଶ୍ୱରେ ଯେଉଁ ଦେଖୁଛନ୍ତି ଆପଣ ଯେଉଁ ପାହାଡ଼ ଶୃଙ୍ଖଳା, ଏଇଠୁ ସେ ପାଣିଟି ପ୍ରବାହିତ ହେଉଛି।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆଉ ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଉଠି ଆସିଲା ଭାରି, ଦେଖିପାରୁଥିବେ। ଆଉ ପାହାଡ଼ ବି ଉଠା ଚାଲିଛି। ତ ସାର୍ ବି ଇଆଡ଼େ ଗଲେ ନା ଭାରି। ଆଉ ଚାଲେ, ଆଜି ଆମେ ଆସିଲା ବେଳେ ବର୍ଷା ନା ହେଇଥିଲା, ଆଉ ବର୍ତ୍ତମାନ ବର୍ଷା ପୁରାପୁରି ବହୁତ ଜୋରରେ ହେଉଛି। ଆଉ ଏଇଟା ହିଁ ଆକ୍ଚୁଆଲି କୁହାଯାଏ ଆଡ଼ଭେଞ୍ଚର। ଆଉ ଦେଖିପାରୁଥିବେ, ବାଡ଼ି ଧରି ଧରି ଚାଲିବାକୁ ପଡ଼ୁଛି। ଓ ଭାଇ ସାହେବ, ଦେଖିପାରୁଥିବେ। ଆଉ ରାସ୍ତା ପୁରାପୁରି ଆହୁରି ଉପରକୁ ଉଠିବାକୁ ପଡ଼ିବ।
ଆମେ ଯେତିକି ଯେତିକି ଉପରକୁ ପାହାଡ଼ର ଟପ୍ ଆଡ଼କୁ ଯାଉଛୁ, ତାର ଅଚାନକ ମୌସମ ବଦଳାव ଦେଖାଯାଉଛି। ଜଙ୍ଗଲର କିଛି ଫଳ ପଡ଼ିଥିବାର ଦୃଶ୍ୟମାନ ହେଉଛି। ୟାକୁ ମାଙ୍କଡ଼ମାନେ ହୁଏତ ତୋଳି ପକେଇଛନ୍ତି। ତାର ଲତା ଟାଇପ୍ରେ ଆପଣ ସେ ଆଡ଼କୁ ଟିକେ ଦେଖାଇବେ। ସେଇଠି ସେ ବୃକ୍ଷଟି ଦେଖାଯାଉଛି ଲୌହ ଆକାରରେ, ସେଠି ଅନେକ ଗୁଡ଼ିଏ ଫଳ ଫଳିଛି। ୟାକୁ ମାଙ୍କଡ଼ ବଡ଼ ସଉକରେ ଖାଏ ଆଉ ସେମାନେ ଏଠି ଚରାବୁଲା କରିକିନା ଏ ଫଳକୁ ସବୁ ତୋଳିକିନା ପକେଇଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆମେ ଖାଇପାରିବା। ବର୍ତ୍ତମାନ ସେ ପତ୍ରଟି ମୁଁ ଖାଇକିନା, ୟାର ବହୁତ ଔଷଧୀୟ ଗୁଣ ଏବଂ ବହୁତ କିଛି ପ୍ରୋଟିନ୍ ଆ ଦେହରେ ରହିଛି, ଆପଣ ୟାକୁ ଖାଇପାରିବେ।
ଆମେ ପାହାଡ଼ର ପାଖାପାଖି ପୁରାପୁରି ପହଞ୍ଚି ଆସିଲା ବାହାରି। ଆଉ ମାତ୍ର ଅଳ୍ପ ଦୂରରେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବୁ। ଆଉ ଦେଖିପାରୁଥିବେ, ଏଇଭଳିଆ ରାସ୍ତାରେ ଆଜି ଆମେ ଆମର ଆଡ଼ଭେଞ୍ଚର ଷ୍ଟାର୍ଟ କରିଛୁ। ଆଉ ଦେଖିପାରୁଥିବେ, ସାର୍ ମଧ୍ୟ ଯାଉଛନ୍ତି ଆଗ ଆଗ। ଆଉ ଏଇଭଳିଆ କଣ୍ଡିସନରେ କିଏ ଯାଇଛନ୍ତି କି ନାହିଁ ଯେ କମେଣ୍ଟ କରିବେ। ଏଇଭଳିଆ ଆଡ଼ଭେଞ୍ଚର କେବେ କରିଛନ୍ତି କି ନାହିଁ ଯେ।
ଆପଣମାନେ ଏଇ ଗଛଟିକି ଦେଖିପାରୁଛନ୍ତି। ଏଇ ଗଛଟି ଏକ ଔଷଧୀୟ ବୃକ୍ଷ। ୟାକୁ ଗୁଟିଖାଡ଼ିକା କୁହାଯାଏ। ୟାର ପତ୍ର, ଛାଲି, ଚେର ଆୟୁର୍ବେଦ ବିଜ୍ଞାନରେ ତାର ବହୁଳ ମାତ୍ରାରେ ବ୍ୟବହାର କରାଯାଏ।
ଆଉ ସାର୍ ଦେଖିପାରୁଥିବେ, ଆମ ପିଲାମାନଙ୍କୁ ମାନେ କେମିତି ଆସିବେ ସେ ଆଡ଼ୁ ଆମର ଆଡ଼ଭେଞ୍ଚରରେ ସୁରକ୍ଷିତ ଭାବରେ। ସାର୍ ଦେଖିପାରୁଥିବେ, ପୁରାପୁରି ପିଲାମାନଙ୍କୁ ପୁରାପୁରି ମୋବାଇଲ ସହରେ ଯୋଗାଯୋଗ ସାହାଯ୍ୟରେ କହିଦେଉଛନ୍ତି। ଏବଂ ସାର୍ଙ୍କ ପୁରାପୁରି ନେତୃତ୍ୱ ପୁରାପୁରି ଜବରଦସ୍ତ, ମାନେ କେୟାର ସବୁ କରନ୍ତି ସାର୍ ଏବଂ ପିଲାମାନଙ୍କୁ କିଛି ବି ଅସୁବିଧା କରନ୍ତି ନାହିଁ। ଆଉ ତାଙ୍କ ନେତୃତ୍ୱ ହିଁ, ତାଙ୍କ ବିଶ୍ୱାସରେ ହିଁ ଆମେ ଆଜି ଆସିଛୁ, ଉପରକୁ ଆସିଛୁ ନା ବାହାରି। ଆଉ କିଛି ମାତ୍ର ଗଲେ ଆମେ ଉପରକୁ ପୁରାପୁରି ଆସିବୁ ବାହାରି, ମାନେ ଟୋଟାଲ୍ ଗାଁ ଯାକ ଦିଶିବ। ଫାର୍ଷ୍ଟ ଟାଇମ୍ ଏଇଟା ମୋର ଆଡ଼ଭେଞ୍ଚର, ଆଉ ମୁଁ କେବେ ଇଆଡ଼େ ଆସିନଥିଲି ଜଙ୍ଗଲ। ଆପଣମାନେ କେବେ ଆସିଛନ୍ତି ଯଦି ଏଇଭଳିଆ କମେଣ୍ଟ କରିବେ। ଦେଖିପାରୁଥିବେ, ଜଙ୍ଗଲ ପୁରାପୁରି ଗଛ ଭରାରେ ପୁରାପୁରି ପରିପୂର୍ଣ୍ଣ। ଦେଖିପାରୁଥିବେ, ଏଇ ଜଙ୍ଗଲ ବିଷୟରେ ଆମର କିଛି ଅଭିଜ୍ଞତା ନାହିଁ। ଆଉ ସାର୍ ଯେହେତୁ ଜଣେ ସୈନିକ, ତ ତାଙ୍କଠାରୁ ଅଭିଜ୍ଞତା ତ ଭଳି କିଛି ନାହିଁ। ସେ ଏଇ ଜଙ୍ଗଲ ବାବଦରେ ସବୁ କିଛି ଜାଣିଛନ୍ତି। ଏଇଭଳିଆ ରାସ୍ତାରେ ହିଁ ଆମେ ଆଜି ଆମର ଆଡ଼ଭେଞ୍ଚରରେ ଯାଉଛୁ। ଆଉ ପାହାଡ଼ ପାଖାପାଖି ଆମେ ପହଞ୍ଚି ଆସିଲୁନା ବାହାରି। ଆଉ ସିଆଡ଼େ ସାର୍ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ହେଲେ ନା। ଆଉ ଚାଲନ୍ତୁ, ଆମ ଗ୍ରୁପ୍ ମାନେ ବି ନୂଆ ଆସିପାରନ୍ତି, ଆଉ ଆମ ଗ୍ରୁପକୁ ଭେଟ କରିବା କେତେବେଳେ ପହଞ୍ଚୁଛନ୍ତି। ତ ଦେଖିପାରୁଥିବେ, ଆମେ ଘାତ ପ୍ରତିଘାତ ଦେଇନା ବି ଆମେ ସେଇ ଜଙ୍ଗଲ ଭିତରକୁ ପ୍ରବେଶ କରୁଛୁ। ଆଉ ଆମ ଭ୍ୟୁ ପଏଣ୍ଟ ଉପରକୁ ବର୍ତ୍ତମାନ ଆମେ ଯିବା ଲାଗି ଅଗ୍ରସର ହେଇଗଲୁ ନା। ତ ଚାଲନ୍ତୁ, ବର୍ତ୍ତମାନ ସେଇଠି ପହଞ୍ଚିବା, ତାପରେ ଟୋଟାଲ୍ ଭ୍ୟୁ ଆପଣମାନେ ଦେଖିପାରିବେ ବି। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଜଙ୍ଗଲ ଭିତରକୁ ଆସିଲା ବେଳେ ଦେଖିପାରୁଥିବେ ଗୋଟେ ଘରଟେ ଭେଟେଇ ଗଲୁ। ଜଙ୍ଗଲ ଭିତରେ ପୁରାପୁରି ଘରଟେ ଅଛି, ମାନେ ପୁରାପୁରି ଜଙ୍ଗଲ ଭିତରେ ଘର ଟାଇପର ଅଛି। ଆଉ ଏଇଭଳିଆ ସବୁ କଣ୍ଡିସନ୍ ଅଛି। ଓ ଭାଇ, ବାଟ ପୁରାପୁରି ବାହାରି ଯାଇଛି, ଦେଖିପାରୁଥିବେ।
ଦେଖନ୍ତୁ, ବର୍ତ୍ତମାନ ଏଠି ତ ଆଉ କିଛି ନାହିଁ, ସବୁ ଭଗ୍ନାବଶେଷରେ ସବୁ। ହିନ୍ଦୁସ୍ତାନରେ ଜୟଚନ୍ଦ୍ର ଅଭାବ ନାହିଁ, ଚୋରର ଅଭାବ ନାହିଁ। ସେମାନେ ଏଇ ଏତେ ଶାନଦାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇ ପ୍ରୋଜେକ୍ଟକୁ କାଟିକୁଟି ଲୁଟି ସ୍କ୍ରାପ୍ କରିକିନା ବିକ୍ରି କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ତାର ଅବଶେଷ କେବଳ ପଡ଼ି ରହିଛି। ଏ ଟାୱାରଟି ହେଉଛି ତାର ଯେଉଁ ଫାଉଣ୍ଡେସନ୍ ସିନ୍ଦରକଲିଆର ସେଇ ଟାୱାର, ଯେଉଁଠି ଆପଣ ମାନେ ୟାର ଭ୍ୟୁ ଚିତ୍ର ଦେଖିଥିବେ। ଆଉ ବର୍ତ୍ତମାନ ସେ ତ ସମାପ୍ତି ହେଇଗଲା। ବର୍ତ୍ତମାନ ତାର ଅବଶେଷ ମୁଁ ଆପଣଙ୍କୁ ଦେଖାଉଛି। ୟା ହିଁ ବଞ୍ଚି ରହିଲା। ଆଉ ଦେଖିପାରୁଛନ୍ତି ସେଇ ଘର, ଯେଉଁଠି ଅନେକ ଗୁଡ଼ିଏ ଯନ୍ତ୍ରାଂଶ ଖଞ୍ଜା ଯାଇଥିଲା, ସେଠୁ ସେ ଜିନିଷ ସବୁ ହଟି ସାରିଛି, ତାର ଅବଶେଷ ପଡ଼ି ରହିଛି। ଏଇଟା ହିଁ ଥିଲା ଆମର ଆଜିର ଆଡ଼ଭେଞ୍ଚରର ମିଶନ।
ଆଉ ଦେଖିପାରୁଥିବେ, ସାର୍ ଆପଣମାନଙ୍କୁ ଟାୱାର ଖୁଣ୍ଟି ବିଷୟରେ ସବୁ କିଛି କହୁଥିଲେ, କେମିତି ମିସୟୁଜ୍ କରାଯାଉଛି। ଆଡ଼ଭେଞ୍ଚର ସେଇଟା ହିଁ ଆମର ଥିଲା ଯେ ଦେଖିପାରୁଥିବେ କେମିତି ମାନେ ମିସୟୁଜ୍ କରୁଛନ୍ତି ସରକାରଙ୍କ ଜିନିଷ ଗୁଡ଼ାକ। ଆଉ ସାର୍ ସବୁ ଆପଣମାନଙ୍କୁ ଜଣେଇଦେଲେ। ଆଉ ଆମେ ଆଗକୁ ଆଗକୁ ଆହୁରି ଯିବୁ, ଆପଣମାନଙ୍କୁ ସବୁ କିଛି କହିବୁ ଆକ୍ଚୁଆଲି ଜଙ୍ଗଲରେ କ'ଣ କ'ଣ ସବୁ ମାନେ ଅସୁବିଧା ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ପାଗ ପୁରାପୁରି ମାନେ କାହାଳିଆ କଲା ନା, ଆଉ ବର୍ଷା ହେବାର ପୁରାପୁରି ସମ୍ଭାବନା ଅଛି। ଆମେ ମଧ୍ୟ ତଳକୁ ଟିକେ ଖସି ଯାଉଛୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏଇ ପାହାଡ଼ଟା ବର୍ତ୍ତମାନ ଉପରକୁ ଉଠିବାକୁ ପଡ଼ିବ ଆଉ ଟୋଟାଲ ଗାଁଟା ଦିଶିବ। ଦେଖିପାରୁଥିବେ କେଉଁ ଭଳିଆ କଣ୍ଡିସନରେ ଆମେ ଯାଉଛୁ। ଆଉ ଏଠି ସ୍ଲିପ୍ ହେଇଗଲେ ବି ଆଉ ରକ୍ଷା ନାହିଁ। ଓ ଭାଇ! ଆଉ ଦେଖିପାରୁଥିବେ, ସେଇ ପଥର ଉପରକୁ ଟୋଟାଲ ଗଲେ ଯାଇନା, ମାନେ ପୁରା ବି ଉଚ୍ଚ ସ୍ଥାନକୁ ଗଲେ ଯାଇନା ସେଇଟା ଆମର ଗାଁ ଟୋଟାଲ ଦିଶିବ। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆମେ ପୁରାପୁରି ଉପରକୁ ପହଞ୍ଚି ଆସିଲୁ ନା ବାହାରି। ଆଉ ଦେଖିପାରୁଥିବେ, ଓ ଭାଇ, ଏଠି ଯାଇ ହେବ ନାହିଁ। ଆଉ କେତେ ବାଟ ଯିବା? ଉପରକୁ ପହଞ୍ଚି ଆସିଲା ଭାରି, ଆଉ ଗୋଟେ ଦେଖିନା ଯିବାକୁ ପଡ଼ିବ। ତ ଏ ବାଟୁ ବୁଲିନା ଗଲେ ଭଲ ହେବ। ଓ ଭାଇ, ଓ ଭାଇ, କଣ୍ଟାରେ। ଫାଇନାଲି ଦେଖିପାରୁଥିବେ, ଆଉ ପୁରାପୁରି ପାହାଡ଼ର ଉପର ମାନେ ପାହାଚକୁ ଉଠି ଆସିଲୁ ନା ବାହାରି। ଦେଖାଇ ଦେଉଛି ଆପଣଙ୍କୁ, ସେଇଟା ଯେଉଁ ଦିଶୁଛି ଗୋଟେ ବନ୍ଧ ଟାଇପର ସେଇଟା। ଆଉ ଏଇଟା କୁହୁଡ଼ି ଟିକେ ହେଇଛି ଯେହେତୁ ଦିଶୁନି। ତ ଏଇଟା ଟୋଟାଲ ଗାଁଟା ଦିଶୁଛି। ଆଉ ଏଇଟା ହେଉଛି ଆମର ଜଙ୍ଗଲ, ପୁରାପୁରି ମାନେ ଉପର ସ୍ଥାନକୁ ପୁରା ଉଠି ଆସିଲୁ ନା ବାହାରି। ସେମାନେ ଦେଖିପାରୁଥିବେ, ଗୋଟେ ସ୍ଥାନରେ ବସିଗଲି ଆଉ ପୁରାପୁରି ମାନେ ଥକାପଣ ଲାଗୁଛି, କାହିଁକିନା ପୁରା ବି ପାହାଡ଼ଟା ଉଠିବାକୁ ପଡ଼ିଲା। ସାର୍ଙ୍କ ଦ୍ୱାରା ଯେଉଁ ଆଜି ଆଡ଼ଭେଞ୍ଚର ପ୍ଲାନ୍ଟା ଥିଲା, ତାହା ବି ସକ୍ସେସ୍ ହେଇଗଲା। ଆମ ପ୍ଲାନିଂ ଉପରେ ଆମେ ପହଞ୍ଚି ଆସିଲୁ ନା ବାହାରି। ବର୍ତ୍ତମାନ ତଳକୁ ଓହ୍ଲାଇବାକୁ ପଡ଼ିଲା। ଚାଲି ନାହିଁ ଜାଣିଲେ ପୁରା ବି ତଳେ ପଡ଼ବା ସମ୍ଭାବନା ଅଛି, ତ ଦେଖିନା ଯିବାକୁ ପଡ଼ିବ। ଆଉ ଦେଖିପାରୁଥିବେ, ପୁରାପୁରି କେତେ ତଳେ ପୁରାପୁରି ଅଛି ପଥର ଗୁଡ଼ାକ, ଆଉ ଖାଲୁଆ ଅଞ୍ଚଳ ପୁରା ବି ତଳେ। ଆଉ ଏଠୁ ସ୍ଲିପ୍ ହେଲା ମାନେ ତଳେ ପୁରା। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଜଙ୍ଗଲ ଭିତରେ ବି କୋଉ ଭଳିଆ ରାସ୍ତା ଅଛି ଦେଖିପାରୁଥିବେ। ଆଉ ପୁରାପୁରି ଏଠି ବି ପକ୍କା ଭଳିଆ ରାସ୍ତା କରିଦିଆହେଇଛି। ଆଉ ଏଇଟା ସ୍ଲିପ୍ ଟିକେ ହେଉଛି ରାସ୍ତା, ଦେଖିପାରୁଥିବେ, ପୁରାପୁରି ମାନେ ତଳକୁ ପୁରା ବି ଗଡ଼ାଣିଆ ଅଛି। ଆଉ ପୁରା ବି ବାଲାନ୍ସରେ ଗଲେ ନା, ନହେଲେ ସ୍ଲିପ୍ ହେଇଯାଉଛି ତ। ଆଉ ଦେଖିପାରୁଥିବେ କେମିତି ଚାଲା ଯାଉଛି ସେଇଠି। ଯାହା ବି ହଉ, ଜଙ୍ଗଲ ଭିତରେ ଗୋଟେ ରାସ୍ତା ତିଆରି ହେଇଛି, ବହୁତ ଖୁସି କଥା। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଯେଉଁ ପ୍ଲେସ୍ଟା ଦେଇଥିଲୁ ଆମର ଦୁଇଟା ଗ୍ରୁପକୁ, ସେମାନେ ଆକ୍ଚୁଆଲି ଆମକୁ ଆଉ ଭେଟେଇ ପାରିଲେ ନାହିଁ। ସେମାନେ ଯେହେତୁ ଜଙ୍ଗଲରେ ଅନେକ ପ୍ରକାର ରାସ୍ତା ଅଛି, ତ ସେମାନେ ଅଲଗା ରାସ୍ତାରେ ଗୋଟେ ଆସିଲେ ବାହାରି। ତ ଆମେ ବର୍ତ୍ତମାନ ତାଙ୍କ ପାଖକୁ ଯାଉଛୁ, ଯେହେତୁ ସେମାନେ ଆମକୁ ଖୋଜି ପାରିଲେ ନାହିଁ। ତ ଆମେ ତାଙ୍କୁ ଖୋଜି ଖୋଜି ବର୍ତ୍ତମାନ ତାଙ୍କ ପାଖକୁ ପହଞ୍ଚି ଆସିଲୁ ନା ବାହାରି। ତ ଚାଲନ୍ତୁ, ତାଙ୍କ ସହିତ ଆମେ ଭେଟ ହେବା।
आज के एडवेंचर कैंप के लिए हाजिर।
ଠିକ୍। ସବୁ ଥକି ଯାଇଛ ତ? ବର୍ତ୍ତମାନ ମୁଁ ଯେଉଁ ଟାର୍ଗେଟ ସେଟ୍ କରିଥିଲି, ଟାର୍ଗେଟ ତମେ ଛାଡ଼ିଦେଲ ଫାଷ୍ଟ ଟର୍ଣ୍ଣିଂ ପଏଣ୍ଟରୁ। ଟାଉନରେ ଯଦି ରହିବ, ତାକୁ ଟେରରିଷ୍ଟ କହିବା, ଆଉ ସେ ଜଙ୍ଗଲରେ ଯଦି ରହିବ, ତାକୁ ଏନିମି କହିବା।
ଫାଇନାଲି ସାଙ୍ଗମାନେ, ଆଜି ଆପଣମାନଙ୍କୁ ପୁରାପୁରି ଆଡ଼ଭେଞ୍ଚର ଭିଡ଼ିଓ ଟୋଟାଲ୍ ଦେଖେଇଦେଲି। ଆଉ ଆଜି ଆଡ଼ଭେଞ୍ଚର ଭିଡ଼ିଓ କେମିତି ଲାଗଲା କମେଣ୍ଟ କରିବେ, ଆଉ ଯଦି କିଛି ମାତ୍ରାରେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ।